ଦୀପାବଳି ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମା ଭଦ୍ରକାଳୀ ଆପଣଙ୍କ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ରଖନ୍ତୁ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ। ହାପି ଦୀପାବଳି। ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଦୀପାବଳିର ଶୁଭେଚ୍ଛା, ଅଭିନନ୍ଦନ। ଟିକେ ରେଷ୍ଟ ନେଉଥିଲି ବର୍ତ୍ତମାନ। ଆଜି ଦିନରେ ମା ଶ୍ୟାମାକାଳୀଙ୍କର ପୂଜା ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ଭାଇଙ୍କ ଘରେ ଆଜି ହେଉଥିଲା, ଯେଉଁଥିପାଇଁ କି ଆମେ ପ୍ରାୟ ପିଲାମାନେ, ମୁଁ ଯାଇଥିଲୁ, ବହୁତ ମହିଳା ସମସ୍ତେ ବି ଆସିଥିଲେ ସେଠିକି। ଆଉ ସେଠୁ ଆସିକି ଟିକେ ଥକି ଯାଇଥିଲି। ଏବେ ଟିକେ ରେଷ୍ଟ ନେଉଥିଲି, ରେଷ୍ଟ ନେଇକି ଉଠିଲି। ଏବେ ଆମେ ଦୀପାବଳି ପାଇଁ ପୁରା ପ୍ରିପାରେସନ୍ କରିବି। କେମିତି କ'ଣ କରୁଛି ଆପଣମାନଙ୍କୁ ଆସନ୍ତୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଇ ତ ଦୀପାବଳିରେ ଦେଖନ୍ତୁ କେମିତି କ'ଣ ଟିକେ ସଜ ହେଇଯାଇଛି ଆଜି। ଆଉ ମାନେ ଚୁଟି ସବୁ ମୋର ପାଚିଗଲାଣି, ଆଉ ପାର୍ଲର ଫାର୍ଲର ଯାଇପାରୁନି। ତାପରେ ବର୍ତ୍ତମାନ ଏଇ ଦୀପାବଳି ଟିକେ କରୁଥିଲି, ଏଠି ଦୀପ ଜଳାଉଥିଲି, ଆପଣମାନଙ୍କୁ ଦେଖେଇଛି, ସେ ଭିଡ଼ିଓଟା ଦେଖେଇବି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ଆକ୍ଚୁଆଲି ଏଇ ତଳେ ଗୋଟେ ବଢ଼ିଆ ରଙ୍ଗୋଲିଟେ କରିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କେମିତି କ'ଣ ରଙ୍ଗୋଲିଟା ହେଇଛି। ବାଣ ତ ଆମର ଫୁଟଉଛନ୍ତି ପିଲାମାନେ, କିନ୍ତୁ ଏଇଠି ଗୋଟେ ଛୋଟ ଅଲରେଡ଼ି ମାଙ୍କର ଗୋଟେ ପଦ୍ମ ଫୁଲ ଅଲରେଡ଼ି କରିଛି। ଏଇଟା ମାଙ୍କର ଗୋଟେ ପଦ୍ମ ଫୁଲ ଜଷ୍ଟ ଛୋଟଟେ କରିଛି, ଏଇଟା ମୋ ଠାକୁର ଘର ପାଇଁ। ଆଉ ଦେଖୁଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେମିତି କ'ଣ ମୋ ରଙ୍ଗୋଲିଟା ହେଇଛି। ବେଶୀ ଭଲ ହେଇନି, ଛୁଆମାନେ ବାଣ ଫୁଟଉଛନ୍ତି। ଆଉ ମୁଁ ଜାଣିଛି ବେଶୀ ଭଲ ହେଇନି, ତଥାପି ଯାହା କରିଛି ଆପଣମାନେ କମେଣ୍ଟ କହିବେ କେମିତି ହେଇଛି। ହେଲା, ଏଠି ପିଲାମାନେ ବାଣ ଫୁଟଉଛନ୍ତି ବାହାରେ ପୁରା। ଏଠି କଲୋନୀରେ ଆମର ପୁରା ସଜା ହେଇଛି, ଛାତ ପୁରା ସଜା ହେଇଛି। ଦେଖନ୍ତୁ ଏଠି ଦୀପାବଳି, ଦେଖନ୍ତୁ ମୋ ଛାତ ଫାତ କେତେ ସୁନ୍ଦର ସଜା ହେଇଛି, ଦେଖିଲେ। ଆଉ ଏମିତି ମୋ ପିଲାମାନେ ବାଣ ଫୁଟଉଛନ୍ତି ସେଠି, ଫୁଟଉଛନ୍ତି ବାଣ। ବାଣ ଫୁଟଉଛନ୍ତି। ଆଉ ମୁଁ ଏଇଠି କ'ଣ କରିବି? ଆଉ ମୁଁ ଏଇଠି ପିଲାମାନେ ବାଣ ଫୁଟଉଛନ୍ତି, ମୁଁ ଏଇଠି ବସି ଟିକେ ରଙ୍ଗୋଲି କରୁଥିଲି। ତାପରେ ଆସିକି ଟିକେ ସଜବାଜ ହେଇଗଲି। ହେଇକି ଏଇ ଜଷ୍ଟ ଆପଣମାନଙ୍କ ଜଣେଇବା ପାଇଁ ଏଇ ଭିଡ଼ିଓଟି କଲି। ସେମିତି ପିଲାମାନେ କେମିତି ହେଉଛନ୍ତି, କେତେ ବାଣ ସେ ଫୁଟେଇଲେଣି ସନ୍ଧ୍ୟାବେଳୁ। ଏବେ ତ ଇଏ ହେଇଗଲାଣି, ତଥାପି ସନ୍ଧ୍ୟାବେଳୁ ସେମାନେ ବାଣ ଫୁଟଉଛନ୍ତି। ଦେଖନ୍ତୁ, ହାପି ଦିୱାଲି, ହାପି ଦିୱାଲି। ଏଇଟା ଗୋଟେ ମୁଁ ଦୀପ ଇଏ କରିଛି। ଏଇଟା ଜଷ୍ଟ ତରତର ହେଇକିରି ମୁଁ ଏତିକି କରିଛି। ଏକୁଟିଆ ଲୋକ, ଆଉ କ'ଣ କରିବା। ହାପି ଦୀପାବଳି। ପିଲାମାନଙ୍କର ସାଙ୍ଗ ବି ଦୁଇ ତିନି ଜଣ ଅଛନ୍ତି, ତାଙ୍କ ପାଇଁ ଟିକେ ରୋଷେଇ ଫୋଷେଇ ହେବ। ଆଉ ତାପରେ ଖାଇବା ପିଇବା ଟିକେ ବନେଇବା। ଆଉ ଏବେ ଚାଲନ୍ତୁ, ତାପରେ ମାଆଙ୍କର ପୂଜା ବି ଟିକେ ହେଇନି, ଟିକେ ପୂଜା ମାଆଙ୍କର ହେବ। ମାଆଙ୍କ ପୂଜାଟା ଆଜି ଯେହେତୁ ସ୍ପେଶିଆଲ ମା ଲକ୍ଷ୍ମୀଙ୍କର, ଆଉ କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ମୋର ଏମିତି ପୂଜା, ଆପଣମାନେ ବି ଏମିତି କରିବେ ପୂଜା। ଅଖଣ୍ଡ ବସେଇକିରି ଇଏ କରିକି ଆଳତି ଲିଭି ଗଲାଣି। ଆଉ ଏମିତି ପୂଜା ମାଆଙ୍କର ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ଏମିତି ପୂଜା ମୁଁ କଲି। ଜୟ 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 ମହାଲକ୍ଷ୍ମୀ, ଜୟ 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 ମହାଲକ୍ଷ୍ମୀ।
ଜୟ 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 ମହାଲକ୍ଷ୍ମୀ।
ଦେଖିଲେ, ମା ଲକ୍ଷ୍ମୀଙ୍କୁ ଏମିତି ଭାବରେ ପୂଜା କଲେ ଆପଣଙ୍କ ଜୀବନର, ସମସ୍ତଙ୍କ ଜୀବନର ସୁଖ ସମୃଦ୍ଧି ମା ଆଣିଦିଅନ୍ତୁ, ଏତିକି ମାଆଙ୍କ ପାଖରେ କାମନା। ଭିଡ଼ିଓଟି ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ହାପି ଦୀପାବଳି। ଆପଣମାନେ ଭଲରେ ଥାନ୍ତୁ।